Ashwini Hospital, empowered to heal.
ଆଜି ଆମେ ଆଲୋଚନା କରିବା ଯଦି ଗୋଟିଏ ସଦ୍ୟଜାତ ଛୁଆର କିଛି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି ଅର୍ କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି ନା ନାହିଁ ଏବଂ ତା'ର ଲକ୍ଷଣ ଗୁଡ଼ା କ'ଣ ହେଇପାରେ। ତ ସାଧାରଣତଃ ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମ ହେଉଛି, ସେତେବେଳେ ଯଦି ତା'ର କିଛି ଜନ୍ମଗତ ପ୍ରୋବ୍ଲେମ୍ ରହିଛି, ଯେମିତିକି ଗ୍ରହଣ ଖଣ୍ଡିଆ କି ହାତରେ ଆଙ୍ଗୁଠି ଗୋଟିଏ ନାହିଁ କି କିଛି ସ୍କେଲିଟାଲ ପ୍ରୋବ୍ଲେମ୍ ଅଛି, ତ ତାହା ଆମେ ଉପରୁ ଦେଖି ମଧ୍ୟ ଜାଣିପାରେ ଯେ ଛୁଆର ଏଇ ପ୍ରୋବ୍ଲେମ୍ ଅଛି। କିନ୍ତୁ ସାଧାରଣତଃ ଯଦି ଜଣଙ୍କର ହାର୍ଟରେ ପ୍ରୋବ୍ଲେମ୍ ଅଛି, ସେଟା ଟିକେ ଜାଣିବା ସମସ୍ତଙ୍କ ପାଇଁ ଯଦି ଆମେ ସଚେତନ ନାହୁଁ ତାହେଲେ କଷ୍ଟକର ହୋଇପାରେ। ତେଣୁକରି ଆପଣ କେମିତି ଜାଣିବେ ଯେ ଛୋଟ ଛୁଆଟିର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି ନା ନାହିଁ? ସାଧାରଣତଃ ଆମେ ଏହାକୁ ଦୁଇ ଭାବରେ ବିଭକ୍ତ କରିଥାଉ। ଗୋଟିଏ କୁହାଯାଏ ଯେ blue baby or cyanotic heart disease, ଆଉ ଗୋଟେ କୁହାଯାଏ ଯେ acyanotic heart disease ଅର୍ ମାନେ ସେଥିରେ ପିଲା ନୀଳ ପଡ଼ିନଥିବ। ଯେଉଁମାନେ ଛୁଆ ଜନ୍ମ ହେଲା ବେଳେ ଯଦି ନୀଳ ପଡ଼େ, ତାହେଲେ ୟୁଜୁଆଲି ସେଇଟା ସାଧାରଣତଃ ଗୋଟେ ସାଂଘାତିକ ରୋଗର ଲକ୍ଷଣ ହୋଇପାରେ। କିନ୍ତୁ ଯଦି ଛୁଆ ନୀଳ ପଡ଼ିନି, ତାହେଲେ ସାଧାରଣତଃ ତାହା ଏତେ ସିଭିଅର ଡିଜିଜ୍ ନ ହୋଇପାରେ। ତ ଆମେ କେମିତି ଜାଣିବା କୌଣସି ଜିନିଷ ଯେ ଆମେ କେତେ ଜଲ୍ଦି ଯାଇକି ଡାକ୍ତରଙ୍କୁ ପରାମର୍ଶ କରିବାର ଅଛି? ଯଦି ପିଲା ନୀଳ ଜନ୍ମ ହୋଇଛି, ତାହେଲେ ତୁରନ୍ତ ଆମକୁ ଯାଇକି ଡାକ୍ତରଖାନାରେ ପରାମର୍ଶ କରିବାକୁ ପଡ଼ିବ। ଯଦି ପିଲା ନୀଳ ନାହିଁ, ତାହେଲେ ଆମେ କେମିତି ଜାଣିବା ଯେ ତାର ହାର୍ଟ ପ୍ରୋବ୍ଲେମ୍ ଅଛି ନା ନାହିଁ? ସାଧାରଣତଃ ସେଇଟା ତାର ଏଜ୍ ଉପରେ ଡିପେଣ୍ଡ କରେ। ଯଦି ଅତି ଛୋଟ ଛୁଆ ଅଛି, ତାହେଲେ ସେ କ୍ଷୀର ଖାଇବା ଅବସ୍ଥାରେ ବାରମ୍ବାର ହାଲିଆ ହେଇଯାଉଛି, ଯେତିକି କ୍ଷୀର ଖାଇବା ସେତିକି ଖାଉନାହିଁ, ତାର ରିକରେଣ୍ଟଲି ଅର୍ ବହୁତ ସମୟରେ ତାର ଚେଷ୍ଟରେ ଇନଫେକ୍ସନ୍ ହେଉଛି। ଆଉ ଯଦି ଟିକେ ଏଜ୍ ବଢ଼ିବାକୁ ଯାଉଛି, ତାହେଲେ ଛୁଆର ଗ୍ରୋଥ୍ ଯେମିତି ନର୍ମାଲି ହେବା କଥା ହେଉନାହିଁ, ମେଣ୍ଟାଲ ଗ୍ରୋଥ୍ ତାର ନର୍ମାଲି ହେଉନାହିଁ, ତାର ଯେଉଁ ମାଇଲଷ୍ଟୋନ୍ ଗୁଡ଼ା ସେ ଆଚିଭ୍ କରିବା କଥା ସେଇଟା କରିପାରୁନାହିଁ। ଏଇସବୁ ଯଦି ଲକ୍ଷଣ ଦେଖାଦିଏ, ତାହେଲେ ଆମେ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। ତେବେ ତାପରେ ଆମେ ଆସିବା ତାର ଚିକିତ୍ସା ପ୍ରଣାଳୀ। ଚିକିତ୍ସା ହାର୍ଟ ପ୍ରୋବ୍ଲେମରେ, ଛୋଟ ଛୁଆଙ୍କର ହାର୍ଟ ପ୍ରୋବ୍ଲେମରେ ସର୍ଜିକାଲ ବି ହେଇପାରେ, ମାନେ ଯେଉଁଟାକି ଆମେ ଓପନ୍ ହାର୍ଟ କହୁଛୁ। ଆଜିକାଲି କାର୍ଡ଼ିଓଲୋଜିଷ୍ଟ ମାନେ ମଧ୍ୟ ବିନା ଓପନ୍ ହାର୍ଟରେ ମଧ୍ୟ ଡିଭାଇସ୍ ଥେରାପିରେ ସେଇ ସବୁ ରୋଗର ଉପଚାର ହେଇପାରୁଛି। ଏଇ ଦୁଇ ପ୍ରକାର ସୁବିଧା ଆମର ଅଶ୍ୱିନୀ ହସ୍ପିଟାଲ ଉପଲବ୍ଧ ଅଛି। ତେଣୁକରି ଆପଣ ଯେବେ ବି ଭାବୁଛନ୍ତି ଯଦି ଆପଣଙ୍କ ଛୁଆର କିଛି ପ୍ରୋବ୍ଲେମ୍ ଅଛି କି ତାର କିଛି କାର୍ଡ଼ିଆକ୍ ଇଭାଲୁଏସନ୍ ଦରକାର, ତାହେଲେ ଆମେ ସର୍ବଦା ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇକି ଅଛୁ।
Ashwini Hospital, empowered to heal.